ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ନମସ୍କାର। ଚାଲନ୍ତୁ, ଆଜିର ଗୋଟେ ବଡ଼ ଅପଡ଼େଟ୍ଟି ଜାଣିବା। ଅପଡ଼େଟ୍ଟି କ'ଣ ଅଛି, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆବଶ୍ୟକ ଅଟେ, କାରଣ ଆଜିକାଲି ଆମ ସମସ୍ତଙ୍କ ପାଖରେ କିଛି ନା କିଛି ଗାଡ଼ି ଅଛି ନିଶ୍ଚୟ। ତ ଅପଡ଼େଟ୍ଟି କ'ଣ ଜାଣିବା ଚାଲନ୍ତୁ। ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ଖୁସି ଖବର। ମାତ୍ର 7 ଦିନରେ ଆପଣଙ୍କ ଘରେ ପହଞ୍ଚିବ ଡିଏଲ୍। ଜାଣନ୍ତୁ କିପରି କରିବେ ଆବେଦନ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, କେମିତି ଆମ ପାଖରେ ପହଞ୍ଚିବ 7 ଦିନରେ ଡ୍ରାଇଭିଂ ଲାଇସେନ୍ସ, କେମିତି ଆବେଦନ କରିବାକୁ ପଡ଼ିବ, ସେସବୁ ମୁଁ ଆପଣମାନଙ୍କୁ କହିବି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଦେଖିବେ, ସ୍କିପ୍ କରିବେନି। ଦର୍ଶକ ବନ୍ଧୁ, ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ଏକ ବଡ଼ ଖବର। ଡିଏଲ୍ ପାଇଁ ଆଉ କରିବାକୁ ପଡ଼ିବନି ଅପେକ୍ଷା। ମାତ୍ର 7 ଦିନରେ ଆପଣଙ୍କ ଘରେ ପହଞ୍ଚିଯିବ ଡିଏଲ୍। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଖବରଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଆଉ ଆଜି ଆମେ ଆପଣମାନଙ୍କୁ ଏହି ଖବର ବିଷୟରେ କହିବାକୁ ଯାଉଛୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏ ଖବର ବିଷୟରେ। ଦର୍ଶକ ବନ୍ଧୁ, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଇଚ୍ଛା କରୁଛନ୍ତି, ତେବେ ଏହା ହେଉଛି ଉପଯୁକ୍ତ ସମୟ। ସମୟ ଅତିବାହିତ ହେବା ସହିତ ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ ନିୟମରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆପଣମାନଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ଏବେ ନା ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ, ନା ଆର୍ ଟି ଓ ଅଫିସର ଚକ୍କର କାଟିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଘରକୁ ମାତ୍ର 7 ଦିନରେ ପହଞ୍ଚିଯିବ। ଆପଣମାନେ ଘରେ ବସି ଆବେଦନ କରି ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ମିଡ଼ିଆ ରିପୋର୍ଟର୍ସ ଅନୁସାରେ ଚଣ୍ଡିଗଡ଼ରେ ଡ୍ରାଇଭିଂ ଲାଇସେନ୍ସ ପାଇବା ନିୟମରେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଆପଣ ଘରେ ବସି ଆବେଦନ କରିପାରିବେ। ଆପଣମାନଙ୍କୁ ଏବେ ଆଉ ଆର୍ ଟି ଓ ବୁଲିବାକୁ ପଡ଼ିବ ନାହିଁ ଏବଂ ଘରେ ବସି ଆପଣ ସମସ୍ତ କାର୍ଯ୍ୟ ଶେଷ କରିଦେବେ। ତେବେ ରାଜଧାନୀ ଦିଲ୍ଲୀରେ ମଧ୍ୟ ଏହି ସୁବିଧା ରହିଛି। ଅନେକ ଜିନିଷ ଏଠାରେ ଅନଲାଇନ୍ ହୋଇସାରିଛି। ଗାଡ଼ି ସ୍ଥାନାନ୍ତର ପାଇଁ ମଧ୍ୟ ଆର୍ ଟି ଓ ଆବଶ୍ୟକ ହେବ ନାହିଁ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଅଫିସିଆଲ ୱେବସାଇଟ୍ sarathi.parivahan.government.in, sarathi.parivahan.government.inକୁ ଯିବାକୁ ପଡ଼ିବ। ଏଠାରେ ପ୍ରଥମେ ଆପଣଙ୍କୁ ନିଜ ରାଜ୍ୟ ଚୟନ କରିବାକୁ ପଡ଼ିବ। ତାପରେ ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିପାରିବେ। ଆପଣମାନେ ଅନଲାଇନରେ ପରୀକ୍ଷା ଦେବେ, କିନ୍ତୁ ପ୍ରାକ୍ଟିକାଲ ପରୀକ୍ଷା ଆପଣ ଆର୍ ଟି ଓ ଅଫିସ୍ ଯାଇ ଦେବେ। ଏସବୁ ଶେଷ ହେବା ପରେ 7 ଦିନରେ ଆପଣଙ୍କ ପାଖକୁ ଲାଇସେନ୍ସ ଆସିବ। ତାହେଲେ ବନ୍ଧୁଗଣ, ଏ ଖବର ଆପଣମାନଙ୍କ ପାଇଁ କେମିତି ଲାଗିଲା? ଆପଣଙ୍କ ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଏହିପରି ଭିଡ଼ିଓ ଆଉ ଥରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ତାହେଲେ ଆଉ ଭିଡ଼ିଓ ଆପଣମାନଙ୍କ ପାଖକୁ ଦେଖିବା ପାଇଁ ନୋଟିଫିକେସନ୍ ଯିବ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ।